ଆଫ୍ରିକାରେ ଚାଲୁଛି 200 କୋଚ୍ ଥିବା ଟ୍ରେନ୍। ଟ୍ରେନ୍ରେ ନାହିଁ ସିଟ୍ କିମ୍ବା ଶୌଚାଳୟ। ଟ୍ରେନ୍ ଯାତ୍ରୀଙ୍କୁ ଲାଗେନି ଟିକେଟ୍ ଭଡ଼ା। ସହଜ ଓ ସୁବିଧା ଯାତ୍ରା ପାଇଁ ଲୋକମାନେ ଟ୍ରେନ୍ ଉପରେ ନିର୍ଭର କରନ୍ତି। ସାଧାରଣତଃ ଟ୍ରେନ୍ଗୁଡ଼ିକରେ ଯାତ୍ରୀମାନଙ୍କ ସୁବିଧା ପାଇଁ ସିଟ୍, ଫ୍ୟାନ୍, ଲାଇଟ୍ ଓ ବିଶେଷ କରି ଶୌଚାଳୟ ରହିଥାଏ। କିନ୍ତୁ ଏମିତି ଏକ ଟ୍ରେନ୍ ଅଛି ଯେଉଁଥିରେ ଶୌଚାଳୟ ନାହିଁ କିମ୍ବା ବସିବା ପାଇଁ ସିଟ୍ ମଧ୍ୟ ନାହିଁ। ତଥାପି ମଧ୍ୟ ଟ୍ରେନ୍ରେ ଯାତ୍ରା କରନ୍ତି ଯାତ୍ରୀ। 200ଟି କୋଚ୍ ଥିବା ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ କୌଣସି ଟିକେଟ୍ ଭଡ଼ା ଲାଗେ ନାହିଁ। ଏଥିସହ ଏହି ଟ୍ରେନ୍ରେ ଶୌଚାଳୟ ନାହିଁ କିମ୍ବା ବସିବା ପାଇଁ ସିଟ୍ ମଧ୍ୟ ନାହିଁ। ଦୁନିଆର ଅନେକ ଟ୍ରେନ୍ ସେମାନଙ୍କର ସ୍ୱତନ୍ତ୍ରତା ପାଇଁ ଜଣାଶୁଣା। କିନ୍ତୁ ଏପରି ଏକ ଟ୍ରେନ୍ ମଧ୍ୟ ଅଛି ଯେଉଁଥିରେ ଯାତ୍ରା ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଯଦିଓ ଏହା ଏକ ମାଲବାହୀ ଟ୍ରେନ୍, ଅନେକ ଲୋକ ନିଜ ଜୀବନକୁ ବିପଦରେ ପକାଇ ଏହି ଟ୍ରେନ୍ରେ ଯାତ୍ରା କରନ୍ତି। ଏହି ଟ୍ରେନ୍ର ଅଧିକାଂଶ କୋଚ୍ରେ ବସିବା ପାଇଁ ସିଟ୍ କିମ୍ବା ଶୌଚାଳୟ ନାହିଁ। ଏହି ଟ୍ରେନ୍ ଆଫ୍ରିକୀୟ ଦେଶ ମରିସସରେ ଚାଲିଥାଏ। 1963 ମସିହାରେ ଟ୍ରେନ୍ ଟୁ ଡେଜର୍ଟ ଆରମ୍ଭ ହୋଇଥିଲା। ଟ୍ରେନ୍ ସାହାରା ମରୁଭୂମି ଦେଇ ଯାଇଥାଏ। ଏହି ଟ୍ରେନ୍ 704 କିଲୋମିଟର ଦୂରତାକୁ 20 ଘଣ୍ଟା ସମୟ ନେଇଥାଏ। ଏହାର ଲମ୍ବ 2 କିଲୋମିଟର। ଏହା 3ରୁ 4 ଡିଜେଲ ଇଞ୍ଜିନ୍ ମଧ୍ୟ ବ୍ୟବହାର କରେ। ଏହି ଟ୍ରେନ୍ ମରିସସରୁ ନୟାଧୁବି ଏବଂ ଜୋରେଟ୍ ସହର ମଧ୍ୟରେ ଚାଲିଥାଏ। ଟ୍ରେନ୍ରେ 200ରୁ 210 ମାଲବାହୀ ଡବା ଲାଗିଛି। ଯଦିଓ ଗୋଟିଏ ବିଭାଗ ଯାତ୍ରୀମାନଙ୍କ ପାଇଁ ରହିଛି, କିନ୍ତୁ ଅନେକ ଲୋକ ଲୁହା ପଥର ଉପରେ ବସି ଅତି କଷ୍ଟର ସହ ଯାତ୍ରା କରନ୍ତି। ଆଫ୍ରିକୀୟ ଦେଶର ମରୁଭୂମି ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରନ୍ତି। ଏହାଦ୍ୱାରା ରାସ୍ତାର ଦୂରତା 500 କିଲୋମିଟର କମିଯାଏ। ମରିସସର ରାଜଧାନୀ ନୂଆକୋଟାରେ ପହଞ୍ଚିବା ପାଇଁ ଲୋକମାନେ ଦୂର ଦୂରାନ୍ତରେ ଯାତ୍ରା କରିବାକୁ ମଧ୍ୟ ଆରାମ ପାଆନ୍ତି। ବିସିସିଆଇ ରିପୋର୍ଟ ଅନୁଯାୟୀ, ଯେଉଁମାନେ ଏହି ମାଲବାହୀ ଟ୍ରେନ୍ କୋଚ୍ରେ ଯାତ୍ରା କରନ୍ତି, ସେମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼େ ନାହିଁ। ଟ୍ରେନ୍ରେ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ 49 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବହନ କରିବାକୁ ପଡ଼େ। ସେହି ସମୟରେ ରାତିରେ ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ଖସିଯାଏ। Bureau report, rising Odisha.